ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଆମେ ଜଲାନ୍ତକ ରୋଗ ବିଷୟରେ ଜାଣିବା। ଏହା ମୁଖ୍ୟତଃ କୁକୁର କାମୁଡ଼ାରୁ ହୋଇଥାଏ। କୁକୁରର ଲାଳରେ ଭୂତାଣୁ ରହିଥାଏ। ଏହାର ଆଶୁ ଚିକିତ୍ସା କରିବା ଉଚିତ। ବିଶ୍ଵ ଜଲାନ୍ତକ ଦିବସ। ବିଶ୍ଵ ଜଲାନ୍ତକ ଦିବସ ପ୍ରତିବର୍ଷ ସେପ୍ଟେମ୍ବର ମାସ 28 ତାରିଖରେ ପାଳିତ ହେଉଛି। ଜଲାନ୍ତକ ରୋଗର ପ୍ରଭାବ ଏବଂ ଏହାର ନିରାକରଣ ସମ୍ପର୍କରେ ଜନସଚେତନତା ସୃଷ୍ଟି ଏହି ଦିବସର ମୂଳ ଲକ୍ଷ୍ୟ। ଜଲାନ୍ତକ ଏକ ଭୂତାଣୁଜନିତ ରୋଗ। ରୋଗରେ ସଂକ୍ରମିତ ପ୍ରାଣୀ କାମୁଡ଼ିଲେ କିମ୍ବା ସଂକ୍ରମିତ ପ୍ରାଣୀର ଲାଳ ସଂସ୍ପର୍ଶରେ ଆସିଲେ ଜଲାନ୍ତକ ରୋଗ ହୋଇଥାଏ। ନିଜ ପୋଷା କୁକୁରକୁ ବର୍ଷକୁ ଥରେ ପ୍ରତିଷେଧକ ଟୀକାକରଣ କରିବା ଉଚିତ। ନିଜର ଗୃହପାଳିତ ପଶୁମାନଙ୍କୁ ସୁରକ୍ଷିତ ସାବଧାନତାର ସହିତ ରଖି ତଦାରଖ କରିବା ଉଚିତ। ଧନ୍ୟବାଦ।